ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍ ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବ୍ରହ୍ମ ବିଭ୍ରାଟ ରିପୋର୍ଟ ଆସିବା ପରଠୁ କେବେ ଆଉ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇ ଚର୍ଚ୍ଚା। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ରିପୋର୍ଟର ଅନୁଧ୍ୟାନ କରିବେ। ତେବେ ଆଜି ଏହାର ଖୁଲାସା ହେବାର ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ଲଢେଇ ହିଁ 2015 ବ୍ରହ୍ମ ବିଭ୍ରାଟର ମୁଖ୍ୟ କାରଣ। ନିଜ ତଦନ୍ତ ରିପୋର୍ଟରେ ଏହା ଉଲ୍ଲେଖ କରିଛନ୍ତି ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ପ୍ରାୟ 100 ପୃଷ୍ଠା ବିଶିଷ୍ଟ ଏହି ରିପୋର୍ଟରେ ଉଲ୍ଲେଖ ରହିଛି ଯେ ବ୍ରହ୍ମ ଦର୍ଶନ ନେଇ କେତେକ ସେବାୟତ ଜିଦ୍ ଧରିବାରୁ ବିଭ୍ରାଟ ଦେଖାଦେଇଥିଲା। ଦୋଷୀ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ଓ ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ ସେ ନେଇ ମଧ୍ୟ ରିପୋର୍ଟରେ ପରାମର୍ଶ ଦିଆଯାଇଛି। ତେଣୁ ଏହାକୁ ନେଇ ବିଭ୍ରାଟକାରୀଙ୍କ ମଧ୍ୟରେ ଛନକା ପଶିଛି। ତ ଆଜି ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ରିପୋର୍ଟ ପାଇଛନ୍ତି, ତଦନ୍ତ ରିପୋର୍ଟ, ତାର ଖୁଲାସା କରିବେ, କେଉଁ କେଉଁମାନେ ବିଶୃଙ୍ଖଳାକାରୀ, କେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ତାର ଖୁଲାସା ହୋଇପାରେ, କିନ୍ତୁ ସେଭଳି କିଛି କରାଯାଉ ନାହିଁ। ଆଜି ବ୍ରହ୍ମ ବିଭ୍ରାଟକୁ ନେଇ କୌଣସି ଖୁଲାସା କରାଯିବ ନାହିଁ ବା ରିପୋର୍ଟ ଆଜି ସାର୍ବଜନୀନ କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ସ୍ପଷ୍ଟ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ମୁଖ୍ୟ ପ୍ରଶାସକ ଆଜି ସାର୍ବଜନୀନ କରିଥାନ୍ତେ, ଖୁଲାସା କରିଥାନ୍ତେ ଯେ ବାସ୍ତବରେ ରିପୋର୍ଟରେ କ'ଣ ରହିଛି, କେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, କେବେ କାର୍ଯ୍ୟାନୁଷ୍ଠାନ, କିନ୍ତୁ ସେଭଳି କିଛି ହେବ ନାହିଁ ବୋଲି ସ୍ପଷ୍ଟ କରୁଛନ୍ତି। କ'ଣ କାରଣ, କାହିଁକି ଏଭଳି ହଠାତ୍ ନିଷ୍ପତ୍ତି ନେଲେ, ଆଜି କାହିଁକି ସାର୍ବଜନୀନ କରାଯିବ ନାହିଁ ରିପୋର୍ଟ?
ଦେଖନ୍ତୁ, ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ରିପୋର୍ଟ ଦେଇଛନ୍ତି ସୁରେଶ ମହାପାତ୍ର ଏବଂ ଯାହା ବ୍ରହ୍ମ ବିଭ୍ରାଟକୁ ଆଧାର କରି ଯେଉଁ ରିପୋର୍ଟ ଦିଆଯାଇଥିଲା, ତାହାର ଆଜି ଯେଉଁ ଖୁଲାସା କରାଯିବ, ପ୍ରେସ କନଫରେନ୍ସ କରାଯିବ, ଏ ସମ୍ପର୍କିତ ଖବର ମଧ୍ୟ କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଆମେ କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କ ସହ କଥା ହୋଇଥିଲୁ। ତେବେ ତାଙ୍କ କହିବା କଥା ହେଉଛି, ଯେହେତୁ ରିପୋର୍ଟ ପାଇଛି ଏବଂ ଅନୁଧ୍ୟାନ କରି କଣ କରାଯାଇ ପାରିବ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମରେ କହିବୁ। ତେବେ ଆଜି କୌଣସି ଗଣମାଧ୍ୟମକୁ ଏ ସମ୍ପର୍କରେ ପ୍ରେସ କନଫରେନ୍ସ ଜରିଆରେ ସୂଚନା ଦିଆଯିବ ନାହିଁ ଏବଂ ରିପୋର୍ଟରେ କଣ ଅଛି ତାହା ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଖୁଲାସା କରାଯିବ ନାହିଁ। ତେଣୁ ଯାହା କାରଣ ଯଦି ଆପଣ ଦେଖିବେ, ତାହେଲେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ସୁରେଶ ମହାପାତ୍ର ଯିଏ ଥିଲେ, ଯିଏ ନିଜେ ରିପୋର୍ଟ ତଦନ୍ତ କରିଛନ୍ତି, ସେ ମଧ୍ୟ କହିସାରିଛନ୍ତି ଯେ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଏବଂ ଲଢେଇ ହିଁ ବ୍ରହ୍ମ ବିଭ୍ରାଟର ମୂଳ କାରଣ ଏବଂ ଯାହା 3ରୁ 4 ଘଣ୍ଟା ବିଳମ୍ବ ହେଲା ଏବଂ କିଛି ସେବାୟତ ବ୍ରହ୍ମ ଦର୍ଶନ ପାଇଁ ଜିଦ୍ ଧରିବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ସେବାୟତ ତାକୁ ବିରୋଧ କରିଥିଲେ ଏବଂ ମନ୍ଦିର ଚାରିଦ୍ୱାର ସିଲ୍ ରହିଥିଲା, ଭିତରେ କେବଳ ଦଇତା ଏବଂ ପତି ମହାପାତ୍ର ନିଯୋଗର ଯୋଉ ସେବାୟତ ମାନେ ଥିଲେ ସେମାନେ ହିଁ ଉପସ୍ଥିତ ଥିଲେ। ତେଣୁ ସେଇ ଭିତରେ ମନ୍ଦିର ପ୍ରଶାସନର ପରିଚାଳନାଗତ କୌଣସି ତ୍ରୁଟି ନଥିଲା। ଯାହା ତ୍ରୁଟି ଥିଲା ସେବାୟତଙ୍କ ଆଡକୁ ମଧ୍ୟ ବଲ୍ ଫିଙ୍ଗିଥିଲେ ପୂର୍ବତନ ମୁଖ୍ୟ ପ୍ରଶାସକ। ତେଣୁ ନିଶ୍ଚିତ ଭାବରେ ଯାହା କୁହାଯାଉଥିଲା ସାର୍ବଜନୀନ ହବ, କାର୍ଯ୍ୟାନୁଷ୍ଠାନ କିଛି ହୋଇପାରେ, ଯୋଉମାନେ ତ୍ରୁଟି ଏବଂ ବିଶୃଙ୍ଖଳାକାରୀ ସେବାୟତ ସେମାନଙ୍କ ମନରେ ମଧ୍ୟରେ କିଛି କାର୍ଯ୍ୟାନୁଷ୍ଠାନ ହବାର ସମ୍ଭାବନା ଯାହା ଦେଖାଯାଉଥିଲା, ସେସବୁ ଯାହା ଆଜି ମନ୍ଦିର ପ୍ରଶାସକ ଯିଏ ବର୍ତ୍ତମାନ ଅଛନ୍ତି ପ୍ରଦୀପ ଜେନା କହିଛନ୍ତି ଯେ କେବଳ ଏହାକୁ ଅନୁଧ୍ୟାନ କରାଯିବ, ତେବେ ପ୍ରେସ କନଫରେନ୍ସ କରି ଗଣମାଧ୍ୟମକୁ ଏ ସମ୍ପର୍କିତ ତଥ୍ୟ କୌଣସି ଦିଆଯିବ ନାହିଁ। ଏଠି ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟେ ପଟେ ବର୍ତ୍ତମାନ ଯେହେତୁ ମନ୍ଦିର ପ୍ରଶାସନ ରିପୋର୍ଟକୁ ହୁଏତ ଅନୁଧ୍ୟାନ କରି ପରବର୍ତ୍ତୀ ଆଭିମୁଖ୍ୟ ସ୍ପଷ୍ଟ କରିପାରେ, ଦ୍ୱିତୀୟରେ ଯାହା ରିପୋର୍ଟ ଆସିଛି ତାହା ରାଜ୍ୟ ସରକାରଙ୍କ ଆଇନ ବିଭାଗ ସହ ଆଲୋଚନା କରି କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ। ତେବେ ବଡ କଥା ହେଉଛି, ରିପୋର୍ଟ ତ ଦିଆସରିଛି, 2 ବର୍ଷ ବିଳମ୍ବରେ ରିପୋର୍ଟ ଆସିବା ପରେ ଏବେ ସବୁ କିଛି ଡିପେଣ୍ଡ କରୁଛି ମନ୍ଦିର ପ୍ରଶାସନଙ୍କ ଉପରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ କଣ ଆଭିମୁଖ୍ୟ ଗ୍ରହଣ କରିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସ୍ପଷ୍ଟ ହେବ।
ଯେତେବେଳେ ରିପୋର୍ଟ ଆସିସାରିଛି ସବୀର, ଏବଂ ଏକଥା ମଧ୍ୟ କୁହାଯାଉଥିଲା ଯେ ତାର ଖୁଲାସା କରାଯିବ, ବାସ୍ତବରେ କେଉଁମାନେ ଦୋଷୀ, କେଉଁମାନେ କୋଟି କୋଟି ଓଡ଼ିଆଙ୍କର ଯେଉଁ ଥିଲା ଆସ୍ଥା, ସେ ଆସ୍ଥା ସହିତ ଖେଳିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀତି ରହିଛି ତା ସହିତ ଖେଳିଛନ୍ତି, ତ ସେମାନଙ୍କର ପର୍ଦ୍ଦାଫାଶ ହେବା ଦରକାର, ସେମାନଙ୍କ ଚେହେରା ସାମ୍ନାକୁ ଆସିବା ଦରକାର। ଯେତେବେଳେ ଏକଥା ସ୍ପଷ୍ଟ ହୋଇସାରିଛି ଯେ ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ଟଣା ଭିଡ଼ା ଉଟରା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା, 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବିତ ହେଲା, ତ ସେମାନଙ୍କର ଉପରୁ ପର୍ଦ୍ଦା ହଟାଇବା ପାଇଁ, ସେମାନଙ୍କ ନାଁର ଖୁଲାସା କରିବା ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ? କ'ଣ ତାଙ୍କର ଏନେଇ ଯୁକ୍ତି ରହିଛି? କାହିଁକି ଏ ଘଟଣାକୁ ବିଳମ୍ବିତ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ସମସ୍ତଙ୍କ ସବୁ ମହଲରୁ ଯେତେବେଳେ ଦାବି ହେଉଛି ଯେ ସେମାନଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଘଟଣାକୁ ଦୀର୍ଘଦିନ ବିତି ସାରିଲାଣି ଏବଂ ଦୀର୍ଘଦିନ ଏତେ ବିଳମ୍ବରେ ରିପୋର୍ଟ ଆସିଲା, ତାପରେ ବି କାହିଁକି ସେ ପଛଘୁଞ୍ଚା ଦେଉଛନ୍ତି ଏକୁ ସାର୍ବଜନୀନ କରିବା ପାଇଁ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେତେବେଳେ ପ୍ରାଥମିକ ତଦନ୍ତ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିଲା ଏବଂ ସେତେବେଳେ ଦୁଇ ଜଣ ସେବାୟତଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା ଏବଂ ସେମାନଙ୍କ ନାଁ ପୁଣି ଥରେ ଚୂଡାନ୍ତ ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଦୁଇ ତିନୋଟି କାରଣ ଏଥିପାଇଁ ଦାୟୀ। ଏକ ପ୍ରଥମ ହେଉଛି ଯେହେତୁ ବ୍ରହ୍ମ ଦର୍ଶନ ପାଇଁ ଏମାନେ ଜିଦ୍ ଧରିଥିଲେ। ଦ୍ୱିତୀୟ ହେଉଛି ସେବାୟତଙ୍କ ମଧ୍ୟରେ ବିବାଦ, ଯାହାକି ସମନ୍ୱୟର ଅଭାବ ରହିଥିଲା। ନୀତିକାନ୍ତି ମଧ୍ୟ ଯାହାଦ୍ୱାରା କି ବିଳମ୍ବ ହେବାରୁ ମଧ୍ୟ 3ରୁ 4 ଘଣ୍ଟା ବିବାଦ ହୋଇଥିଲା। ଏହା ସାଙ୍ଗକୁ ମଧ୍ୟ 28 ଜଣଙ୍କ ବୟାନ ରେକର୍ଡ ଯେଉଁ କରାଯାଇଛି, ସେବାୟତ ମାନଙ୍କର ଏକ 100 ପୃଷ୍ଠା ସମ୍ବଳିତ ଯେଉଁ ରିପୋର୍ଟ ଦିଆଯାଇଛି, ସେଥିରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ କରାଯାଇଛି। ତେବେ ତିନି ଚାରୋଟି ଦିଗ, ଯେହେତୁ ସବୁବେଳେ ସେବାୟତ ପ୍ରଶାସନ ମଧ୍ୟରେ ତିକ୍ତତା ଲାଗି ରହିଥାଏ, ପରିଣାମ ସ୍ୱରୂପ ଲକ୍ଷାଧିକ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଆଘାତ ପହଞ୍ଚିଛି। ଆପଣ ଜାଣିଥିବେ, ସେତେବେଳେ ପୁରୀ ବନ୍ଦ ରହିଥିଲା, ସାରା ଓଡ଼ିଶା ବନ୍ଦ କରିଥିଲେ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେପି। ବିଧାନସଭାରେ ତୁମ୍ବି ତୋଫାନ ହେଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗୃହରେ କୁହାଯାଇଥିଲା ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ 2 ବର୍ଷ ବିଳମ୍ବ ହେଲା ରିପୋର୍ଟ ଆସିବାରେ। ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ଯଦି ମନ୍ଦିର ପ୍ରଶାସନ ଶୀଘ୍ର ପଦକ୍ଷେପ ନ ନିଆଯାଏ, ତାହେଲେ ହୁଏତ ଆଗକୁ ମଧ୍ୟ ଯେ ବିଶୃଙ୍ଖଳା ମନ୍ଦିରରେ ଲାଗି ରହିବ, ବିବାଦ ବଢିବ ଏବଂ ଆଗକୁ ଯେତେବେଳେ ବି ମନ୍ଦିର ଭିତରେ କୌଣସି ସଂସ୍କାରମୂଳକ ପଦକ୍ଷେପ ନିଆଯାଏ, ତାହେଲେ ସେବାୟତମାନେ ନିଜ ନିଜର ଦବଦବା ଜାରି ରହିବେ, ତାହା ଜଳ ଜଳ ଦିଶୁଛି। ତେବେ ବଡ କଥା ହେଉଛି, ହୁଏତ ବିଚାର ବିମର୍ଶ କରି ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଲାଗୁ କରିପାରେ। ଯଦି ଏହାକୁ ରିପୋର୍ଟ ଆଧାରରେ କେବଳ କାଗଜ କଲମରେ ସୀମିତ ରଖି ରିପୋର୍ଟକୁ ଯଦି ନାଲି ଫିତା ତଳେ ରଖାଯାଏ, ତାହେଲେ ହୁଏତ ଜଗନ୍ନାଥ ପ୍ରେମୀଙ୍କ ଆଘାତ ଗୋଟିଏ ପଟେ ପହଞ୍ଚିବ ତା କଥା ନୁହେଁ, ଅନ୍ୟପଟେ ବିଶୃଙ୍ଖଳା ଯେ ମନ୍ଦିରକୁ ଛାଡି ପାରିବନି ଏବଂ ସେବାୟତ ପ୍ରଶାସନ ମଧ୍ୟରେ ଯୋଉ ଲଢେଇ ଜାରି ରହିବ, ତାହା ମଧ୍ୟ ଏହା ଆଶଙ୍କା ରହିଛି।
ନିଶ୍ଚିତ ରୂପେ ଆଶଙ୍କା ରହିଛି ଯେ କ'ଣ କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ବହୁତ ବହୁତ ଧନ୍ୟବାଦ ଥବୀର ଆପଣଙ୍କ ସୂଚନା ପାଇଁ। କ'ଣ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବର୍ତ୍ତମାନ ସାର୍ବଜନୀନ କରିବେ ନାହିଁ, କିନ୍ତୁ କେବେ କରିବେ, ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ସେମାନଙ୍କ ନାଁକୁ ପ୍ରଘଟ କରାଯିବ ନା ନାହିଁ, ସମସ୍ତଙ୍କ ସାମ୍ନାକୁ ଅଣାଯିବ ନା ନାହିଁ, ଏକୁ ନେଇକି ବଡ଼ ପ୍ରଶ୍ନ ଛିଡ଼ା ହେଇଛି। କିନ୍ତୁ ଆଜି ପାଇଁ ଏଭଳି କୌଣସି ହେଉନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। 2 ବର୍ଷ ପରେ ରିପୋର୍ଟ ଆସିଲା, କିନ୍ତୁ ରିପୋର୍ଟକୁ ଖୁଲାସା କରାଯିବ ନାହିଁ। କେଉଁ ଉଦ୍ଦେଶ୍ୟରେ ରିପୋର୍ଟକୁ ଖୁଲାସା କରାଯିବ ନାହିଁ ଏବଂ ଯେତେବେଳେ ପୁଣି ଦାବି ଉଠୁଛି ଯେ କାହିଁକି ଶୀଘ୍ର ଖୁଲାସା କରାଯିବନି, ତାକୁ ନେଇକି ମଧ୍ୟ ବିଭିନ୍ନ ମହଲରୁ ଦାବି ଉଠିବା ଆରମ୍ଭ ହୋଇଛି ଯେ ଶୀଘ୍ର ଲୋକମାନଙ୍କ ସାର୍ବଜନୀନ କରାଯାଉ ଏ ରିପୋର୍ଟକୁ, ରିପୋର୍ଟରେ କେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, କେଉଁମାନଙ୍କ ନାଁ ରହିଛି। ତ ଏଭଳି ସ୍ଥିତିରେ କେତେ ଦିନ ଏ ରିପୋର୍ଟକୁ ଚାପି ରଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ କିଭଳି ତର୍ଜମା କରିକି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ସବୁଠୁ ବଡ଼ ପ୍ରଶ୍ନ ହେଇକି ଛିଡ଼ା ହେଇଛି। ପରବର୍ତ୍ତୀ ଖବରକୁ ଯିବା। ଆଉଟଲୁକ୍ର ନମ୍ବର 1 ପ୍ରଶାସକ ପୁରସ୍କାର ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ଆଜି ନବୀନ ନିବାସରେ ବିଭିନ୍ନ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 20ରୁ ଅଧିକ ସଂଗଠନର କର୍ମକର୍ତ୍ତା ଆଜି ସକାଳୁ ନବୀନ ନିବାସରେ ଭିଡ଼ ଜମାଇଥିଲେ। କେକ୍ କାଟିବା ସହ ସଫଳତା ପାଇଁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇଥିଲେ। କଞ୍ଚାମାଲ ଅଭାବ ଦର୍ଶାଇ ଯାଜପୁର କଳିଙ୍ଗନଗର ଭିସା ଷ୍ଟିଲ୍ କାରଖାନାକୁ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ଜାରି ହୋଇଛି କ୍ଲୋଜର ନୋଟିସ୍। ସକାଳେ ଶ୍ରମିକଙ୍କୁ କାରଖାନା ଭିତରକୁ ଯିବାକୁ ଦିଆଯାଇ ନାହିଁ। ଏହାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶତାଧିକ ଶ୍ରମିକ ମିଲିଟାରୀ ଛକ ନିକଟରେ ରାସ୍ତାରୋକ କରିଛନ୍ତି। ମିଲିଟାରୀ ଛକରୁ ପଙ୍କପାଳକୁ ଯାଇଥିବା ଶିଳ୍ପାଞ୍ଚଳ କରିଡର ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ ହୋଇଛି। କିଛିଦିନ ହେଲା କାରଖାନାରେ ପରିବହନ ଓ ଠିକାଦାରୀକୁ ନେଇକି ବିବାଦ ଦେଖାଦେଇଥିଲା। ଗତ 19 ତାରିଖରେ ଜିଲ୍ଲାପାଳ ଓ କାରଖାନା କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏକ ତ୍ରିପାକ୍ଷିକ ଆଲୋଚନା ମଧ୍ୟ ହୋଇଥିଲା, ଯାହା ବିଫଳ ହୋଇଥିଲା। ତ ଭିସା ଷ୍ଟିଲ୍ କାରଖାନାକୁ ବନ୍ଦ କରିଦିଆଯାଇଛି ଏବଂ ଶ୍ରମିକମାନଙ୍କ ଭିତରେ ତାକୁ ନେଇକି ଉତ୍ତେଜନା। ସେମାନେ ମିଲିଟାରୀ ଛକ ନିକଟରେ, କଳିଙ୍ଗନଗର ମିଲିଟାରୀ ଛକ ନିକଟର ରାସ୍ତା ଅବରୋଧ କରିଛନ୍ତି। କଞ୍ଚାମାଲ ଅଭାବ ଥିବା ଦର୍ଶାଇକି ଏ କାରଖାନାକୁ ବନ୍ଦ କରିଦିଆଯାଇଛି, ଯାହାକୁ ନେଇକି ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁଣି 2 ଜଣଙ୍କ ପ୍ରାଣ ନେଲା ସ୍ୱାଇନ୍ ଫ୍ଲୁ। ଆଉ 2 ଜଣଙ୍କୁ ମିଶାଇ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି ପାଇଛି। ପରୀକ୍ଷା ହୋଇଥିବା 30ଟି ସ୍ୱାବ୍ ମଧ୍ୟରୁ 11ଟି ପଜିଟିଭ୍ ଜଣାପଡ଼ିଛି। ରାଜ୍ୟରେ ମୋଟ 649ଟି ସ୍ୱାବ୍ ମଧ୍ୟରୁ 227ଟି ପଜିଟିଭ୍ ରହିଛି।
ତ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇଛି। 2 ଜଣଙ୍କର ପ୍ରାଣହାନି ପରେ ସ୍ୱାଇନ୍ ଫ୍ଲୁରେ ମୋଟ ମୃତ୍ୟୁ ସଂଖ୍ୟା 16ରେ ପହଞ୍ଚିଛି। ଲଗାତାର ଭାବରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। 649ଟି ସ୍ୱାବ୍ ଆଜି ପର୍ଯ୍ୟନ୍ତ ପରୀକ୍ଷା ହୋଇସାରିଛି, ଯାହା ଭିତରୁ 227ଟି ପଜିଟିଭ୍। ତ ନିୟନ୍ତ୍ରଣ ବାହାରକୁ ଧୀରେ ଧୀରେ ଯାଉଛି ସ୍ୱାଇନ୍ ଫ୍ଲୁ। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ପଜିଟିଭ୍ ପେସେଣ୍ଟଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜୟ ମହାନ୍ତି ଆମ ପ୍ରତିନିଧି କଟକରୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଜୟ, 17ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା, ତ ଏକୁ ନେଇକି କ'ଣ ପ୍ରତିକ୍ରିୟା ଆସୁଛି? ଯେଉଁଭଳି ଭାବରେ ବେକାବୁ ହେଉଛି ସ୍ୱାଇନ୍ ଫ୍ଲୁ ଏବଂ ମୃତ୍ୟୁ ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଛି।
ଦେଖନ୍ତୁ, ଗୋଟେ ଉଦ୍ବେଗଜନକ ସ୍ଥିତିରେ ଅଛି ବର୍ତ୍ତମାନ ସ୍ୱାଇନ୍ ଫ୍ଲୁର କଥା ଯଦି ଆମେ କହିବା, ଗୋଟେ ଚିନ୍ତାଜନକ ସ୍ଥିତିରେ ଆସି ପହଞ୍ଚିଛି ଏ ପ୍ରକାରର ସଂକ୍ରମଣ ବା ରୋଗ। ବର୍ତ୍ତମାନ ଏସ୍ସିବିରେ ଆଜି ସୁଦ୍ଧା ଯଦି ଆମେ କହିବା, ଗତକାଲି ରାତିରେ ଆଉ ଜଣେ ମହିଳାଙ୍କର ମୃତ୍ୟୁ ହେଇଛି। ବାଲେଶ୍ୱର ଜିଲ୍ଲାର ସେଇ ମହିଳା ଜଣକ ଚିକିତ୍ସିତ ହେଉଥିଲେ ଏସ୍ସିବିର ଯୋଉ ରହିଛି ଆଇସୋଲେସନ, ଯୋଉ ସ୍ୱାଇନ୍ ଫ୍ଲୁ ୱାର୍ଡ ରହିଛି, ସେଠାରେ ତାଙ୍କର କାଲି ମୃତ୍ୟୁ ଘଟିଥିବାର ଖବର ମିଳିଛି ଏସ୍ସିବିରୁ। ଯିଏ ନୋଡାଲ ଅଧିକାରୀ ଅଛନ୍ତି ତାଙ୍କର ଯାହା ସୂଚନା ରହିଛି। ତ ମୋଟାମୋଟି ଭାବରେ ଏସ୍ସିବିରେ ବର୍ତ୍ତମାନ ସୁଦ୍ଧା 4 ଜଣ ସ୍ୱାଇନ୍ ଫ୍ଲୁ ଆଫେକ୍ଟେଡ ପେସେଣ୍ଟଙ୍କର ପ୍ରାଣହାନି ଘଟି ସାରିଲାଣି ଏବଂ ସାରା ରାଜ୍ୟରେ ୟାର ଫିଗର ଯଦି ଆମେ ଦେଖିବା 17 ରହିଛି। ବିଗତ ବର୍ଷ ଗୁଡ଼ିକର ଯଦି ଆମେ ଗୋଟେ ପରିସଂଖ୍ୟାନ କୁ ଆଖି ଆଗରେ ରଖିବା, ଏ ପ୍ରକାରର ସ୍ଥିତି କେବେ ହେଲେ ଆଗରୁ ଦେଖାଦେଇ ନଥିଲା। ସ୍ୱାଇନ୍ ଫ୍ଲୁରେ ଏତେ ସଂଖ୍ୟକ ଲୋକ ନିଜର ଜୀବନ ହାରିବେ ଏ ପ୍ରକାରର ଆଶଙ୍କା ମଧ୍ୟ ଆଗରୁ କେବେ କରାଯାଇ ନଥିଲା, ଏ ପ୍ରକାରର କଳ୍ପନା କାହାରି ମନକୁ ଆସିନଥିଲା। ତ ଚଳିତ ବର୍ଷ ଏଭଳି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ନିହାତି ଭାବରେ ୟା ପାଇଁ ଗୋଟେ ବିଶେଷ ଦୃଷ୍ଟି ଦେବାକୁ ପଡିବ, ବିଶେଷ ଧ୍ୟାନ ଦେବାକୁ ପଡିବ।
ତେବେ ଜୟ, ଆମେ ଯଦି ଦେଖିବା ଖାସ କରି ଏସ୍ସିବି କଥା ଯଦି ଆମେ ଦେଖିବା, ଆପଣ ଯେଉଁ କଥା କହିଲେ 4 ଜଣ ପ୍ରାଣ ହରାଇ ସାରିଲେଣି କେବଳ ଏସ୍ସିବିରେ, ତ ବର୍ତ୍ତମାନ ସୁଦ୍ଧା କେତେ ପେସେଣ୍ଟ ରହିଛନ୍ତି ଏସ୍ସିବିରେ ଯେଉଁମାନେ କି ସ୍ୱାଇନ୍ ଫ୍ଲୁ ଆଫେକ୍ଟେଡ୍ ଅଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଚିକିତ୍ସାକୁ ନେଇକରି ସେମାନେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ସେମାନଙ୍କର ସମ୍ପର୍କୀୟ ବା ରୋଗୀମାନେ?
ଏବଂ ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି ଏସ୍ସିବିରେ, ଏ ଫିଗର ଫ୍ଲକ୍ଚୁଏଟ କରୁଛି ନିୟମିତ ଭାବରେ। ପ୍ରତିଦିନ ନୂଆ ପେସେଣ୍ଟ ଆସୁଛନ୍ତି, ପ୍ରତିଦିନ ଯୋଉ ରହିଛି ଲାବୋରେଟୋରୀରୁ ଟେଷ୍ଟ ରିପୋର୍ଟ ଆସୁଛି ଏବଂ ଅନେକ ସଂଖ୍ୟାରେ ପଜିଟିଭ ମଧ୍ୟ ପ୍ରତିଦିନ ଆମେ ଯଦି କହିବା 5ରୁ ଅଧିକ ପଜିଟିଭ, ଗୋଟେ ଯଦି ଆମେ ଗୋଟେ ଆଭରେଜ ଧରିବା, ପ୍ରତି ଦୈନିକ 5 ପଜିଟିଭ ଆଭରେଜ ଆଡ ହେଇଯାଉଛି ସେ ଯୋଉ ତାଲିକାରେ। ତ ମୋଟାମୋଟି ଭାବରେ ଯାହା ରହିଛି, ଆମେ ବି କଥା ହେଉଥିଲୁ ବିଭିନ୍ନ ପେସେଣ୍ଟଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ ସେମାନଙ୍କ ସହିତ, ଗୋଟେ ପ୍ରକାରର ଠିକ ଠାକ ଚାଲିଛି। ଏସ୍ସିବିର ଯୋଉ ଦୁଇଟି ଯାକ ଜାଗା ରହିଛି, ଆଇସୋଲେସନ ୱାର୍ଡ ଯୋଉ ଶବଦାହ କେନ୍ଦ୍ର ପାଖରେ ଯୋଉ ରହିଛି ଡାଇରିଆ ୱାର୍ଡ ରହିଛି ତା ପାଖରେ, ଆଉ ଗୋଟିଏ ରହିଛି ଆଇ ଡିପାର୍ଟମେଣ୍ଟର ଯୋଉ ରହିଛି ତାର ଥର୍ଡ ଫ୍ଲୋରରେ। ତ ଏଇ ଦୁଇଟି ଯାକ ଜାଗାରେ ବ୍ୟବସ୍ଥା କରାଯାଇଛି, ଆବଶ୍ୟକ ପଡ଼ିଲେ ଶଯ୍ୟା ସଂଖ୍ୟାକୁ ଆହୁରି ବଢାଯିବ। ବାକି ଯୋଉ ରହିଲା ମନିଟର କଥା କୁହନ୍ତୁ, ବେଡ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, ସେଗୁଡ଼ିକ ମଧ୍ୟ ବଢାଯାଇଛି। ତ ଚିକିତ୍ସା ସେବା ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ରହିବା କଥା, ଆନୁଷଙ୍ଗିକ ସୁବିଧା ସୁଯୋଗ ସେଗୁଡ଼ିକ ଉପଲବ୍ଧ କରାଯାଉଛି। କିନ୍ତୁ ଏଇ ଯୋଉ ସଂଖ୍ୟାକୁ ଉପରେ ରୋକ ଲଗାଯାଇ ପାରୁନାହିଁ, ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ଏବଂ ବାକି ଯୋଉ ରହିଲା ସୁରକ୍ଷାର କଥା, ଗୋଟେ ତିନି ପର୍ଯ୍ୟାୟର ଗୋଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ହାତକୁ ନେଇଛନ୍ତି ନିଜେ ଡାକ୍ତରମାନେ ଏବଂ ରୋଗୀଙ୍କ ସମ୍ପର୍କୀୟ। ସମସ୍ତଙ୍କୁ ପ୍ରୋଟେକ୍ଟିଭ ମାସ୍କ ବ୍ୟବହାର କରିବାକୁ ସେଇ ଅଞ୍ଚଳ ପରିସର ଭିତରେ 100 ମିଟର 150 ମିଟର ପର୍ଯ୍ୟନ୍ତ ବି ସମସ୍ତେ ସେ ମାସ୍କକୁ ପିନ୍ଧୁଛନ୍ତି ଏବଂ ପିନ୍ଧିକି ହିଁ ଯାଉଛନ୍ତି, କାହିଁକି ନା ଇଏ ଗୋଟେ ୟାର ଯୋଉ ସଂକ୍ରମଣ ବାୟୁ ମାଧ୍ୟମରେ ହେଇଥାଏ, ତ ବଡ ବିପଜ୍ଜନକ ସ୍ଥିତି।
ଓକେ, ନିଶ୍ଚିତ ରୂପେ।
କେବଳ ରୋଗୀ ମାନେ ଯୋଉ ଆଡମିଟ ହେଇଛନ୍ତି ସେମାନଙ୍କ ପାଇଁ ନୁହେଁ, ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ, ସେମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ପାଇଁ, ନର୍ସ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏବଂ ସେଇ ପରିସରରେ ଚଲାବୁଲା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ। ତ ମୋଟାମୋଟି ଭାବରେ ଏସ୍ସିବିରେ ଯୋଉ H1N1 ସଂକ୍ରମଣ ଯୋଉ ପଜିଟିଭ ରିପୋର୍ଟର ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି, ଯୋଉଟା ଗୋଟେ ନିହାତି ଗୋଟେ ଚିନ୍ତାଜନକ ବିଷୟ ବୋଲି ଆମେ କହିପାରିବା।
ଓକେ, ଚିନ୍ତାଜନକ ବିଷୟ ନିଶ୍ଚିତ ରୂପେ। ଜୟ, ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି କଟକରୁ ଆମ ପ୍ରତିନିଧି ଯାହା କହୁଥିଲେ କି ଏସ୍ସିବିରେ 4 ଜଣ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି, ତ ମୋଟ ରାଜ୍ୟରେ ସ୍ୱାଇନ୍ ଫ୍ଲୁ 17 ଜଣଙ୍କ ଜୀବନ ନେଇସାରିଛି। 649ଟି ମାମଲା ଯାଇଥିଲା, 649 ଜଣଙ୍କର ସ୍ୱାବ୍ ରିପୋର୍ଟ ପରୀକ୍ଷା ପାଇଁ ଯାଇଥିଲା, ଯେଉଁଥିରୁ କି 227 ଜଣଙ୍କର ପଜିଟିଭ୍ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛି। 17ରେ ପହଞ୍ଚିଛି ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା, ଯାହାକି ଉଦ୍ବେଗଜନକ ନିଶ୍ଚିତ ରୂପେ କୁହାଯାଇପାରିବ, ଯେଉଁ କଥା ସୂଚନା ଦେଉଥିଲେ ଆମ ପ୍ରତିନିଧି ଜୟ ମହାନ୍ତି। କେବଳ ଏସ୍ସିବିରେ 4 ଜଣଙ୍କର ମୃତ୍ୟୁ ହୋଇସାରିଛି ବର୍ତ୍ତମାନ ସୁଦ୍ଧା।
ପରବର୍ତ୍ତୀ ଖବରକୁ ଯିବା। ଆଜିଠୁ ଆରମ୍ଭ ହେଉଛି ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। ପ୍ରଥମ ଦିନରେ ପଦାଧିକାରୀମାନଙ୍କର ବୈଠକ ଅନୁଷ୍ଠିତ ହେବ। ଏଥିରେ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ ସଭାପତି ବସନ୍ତ ପଣ୍ଡା ଯୋଗଦେବେ। ବୈଠକରେ ସମସ୍ତ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମେତ 40 ଜଣ ଯୋଗଦେବେ, ଯେଉଁଠି ଦଳର ଆଗାମୀ ରଣନୀତି ନେଇ ଆଲୋଚନା କରାଯିବ। ସେହିପରି ଆସନ୍ତା ସେପ୍ଟେମ୍ବର 6 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭୁବନେଶ୍ୱରରେ 3 ଦିନ ରହି 36,000 ବୁଥର ସଂଗଠନ ଉପରେ ରଣନୀତି ପ୍ରସ୍ତୁତ କରିବେ। ବିଜେପି ପରାଜିତ ହୋଇଥିବା ଲୋକସଭା ଆସନ ଉପରେ ଏଥର ଫୋକସ୍ ଦେଇଛି। ଏଥିପାଇଁ ସାରା ଦେଶରେ 25 ଜଣ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଓଡ଼ିଶା ଦାୟିତ୍ୱରେ ବରିଷ୍ଠ ନେତା ପ୍ରକାଶ ଜାବଡ଼େକର, ଅନିଲ ଜୈନ ଓ ଅରୁଣ ସିଂଙ୍କ ପରି ନେତାଙ୍କୁ ଦାୟିତ୍ୱ ମିଳିଥିବା ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ରାଜ୍ୟ କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟିର ଆରମ୍ଭ ହେଉଛି, ତ ଆଜି ପ୍ରଥମ ଦିନରେ କ'ଣ ରହିଛି ଏଜେଣ୍ଡା, କୋଉ କୋଉ ପ୍ରସଙ୍ଗରେ ମୁଖ୍ୟତଃ ଆଜି ଫୋକସ୍ ରହିବ କାର୍ଯ୍ୟକାରିଣୀରେ?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ, ବିଜେପିର ଯୋଉ 2 ଦିନିଆ କାର୍ଯ୍ୟକାରିଣୀ ବୈଠକର ଆଜି ହେଉଛି ପ୍ରଥମ ଦିନ, ଯାହାକି ପଦାଧିକାରୀ ବୈଠକ ବସିବ। 40 ଜଣ ନେତାଙ୍କୁ ନେଇ ଏହି ବୈଠକ ବସୁଛି। ଆଜି ଅପରାହ୍ନ ବସୁଛି ଏହି ବୈଠକ, ଯେଉଁଥିରେ କି ପ୍ରଭାରୀ ଅରୁଣ ସିଂ ଏବଂ ସଂଗଠନ ମନ୍ତ୍ରୀ ସୌଦାନ ସିଂଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ରାଜନୈତିକ ଚିଠାପନୈତିକ ଯାହାକି କାର୍ଯ୍ୟକାରିଣୀରେ ପାରିତ ହେବ, ତାର ବ୍ଲୁ ପ୍ରିଣ୍ଟ ଆଜି ପ୍ରସ୍ତୁତ କରାଯିବ। ରାଜ୍ୟ ସରକାରଙ୍କ ଯେଉଁ ପ୍ରସ୍ତାବ ଆଣିକି ଆଗାମୀ ଦିନରେ ମଧ୍ୟ ସେଇ ସବୁ ପ୍ରସଙ୍ଗ, ଖଣି ଏବଂ କୃଷି ଋଣ ସମ୍ପର୍କରେ ସବୁ ବିଷୟରେ ଆଲୋଚନା ଏବଂ ଆଲୋଚନାର ହେଇକି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଆସନ୍ତାକାଲି କାର୍ଯ୍ୟ ବୈଠକ ବସିବ, ଯୋଉ କାର୍ଯ୍ୟକାରିଣୀରେ ରାଜ୍ୟ କାର୍ଯ୍ୟକାରିଣୀର ପାଖାପାଖି 350ରୁ ଅଧିକ ସଦସ୍ୟ ଯୋଗଦାନ କରିବେ ଏବଂ ଗୋଟେ ମାନସ ମନ୍ଥନ ହବ, ଆଗାମୀ ଦିନରେ କିପରି ଭାବରେ ଶାସକ ବିଜେଡି ଦଳକୁ ଘେରିବେ ଏବଂ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରାଯିବ, ତା ଉପରେ ବିଶେଷ ଭାବେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟ ଘଟଣାକୁ ଲକ୍ଷ୍ୟ କରି ଅମିତ ଶାହ ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ମାସରେ 6, 7, 8 3 ଦିନ ଧରି ସେ ଓଡ଼ିଶାରେ ରହିବେ। ବିଶେଷ କରି ତାଙ୍କର ଏ ଯୋଉ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ରହିଛି, ରାଜ୍ୟ କାର୍ଯ୍ୟାଳୟରେ ରହି ସେ ସମସ୍ତ ସ୍ଥିତିର ସମୀକ୍ଷା କରିବେ। ଦଳର ଯୋଉ ବୁଥକୁ ମଜବୁତ ଉପରେ ଗୁରୁତ୍ୱ ଦିଆଯାଉଥିଲା, 36,000 ବୁଥ ଯୋଉ ବିଜେପି ପକ୍ଷରୁ କରାଯାଇଛି, ସେ ବୁଥ ସ୍ତରରୁ କିପରି ଭାବେ ସଂଗଠନକୁ ମଜବୁତ କରାଯିବ ତା ଉପରେ ଦୃଷ୍ଟି ଦିଆଯିବ। ବିଶେଷ କରି ଯେଉଁ କାର୍ଯ୍ୟକ୍ରମ ବିଜେପି ପକ୍ଷରୁ ଚାଲିଛି, ମୋ ବୁଥ ସବୁଠୁ ମଜବୁତ, ତାର ରୂପରେ କିପରି ଚାଲିଛି ଏବଂ ମଣ୍ଡଳ ସ୍ତରରୁ ତାର କାର୍ଯ୍ୟକ୍ରମ କିପରି ଚାଲିଛି, ଏନେଇ ମଧ୍ୟ ରଣନୀତି ପ୍ରସ୍ତୁତ କାର୍ଯ୍ୟକ୍ରମ ରହିଛି। ଶକ୍ତି।
ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀର ଆଜି ପ୍ରଥମ ଦିନ ଏବଂ ଆଜି ଯେଉଁମାନେ ରହିଛନ୍ତି ପଦାଧିକାରୀ ସେମାନଙ୍କର ଆଜି ବୈଠକ ଅନୁଷ୍ଠିତ ହେବ। ଓଡ଼ିଶା ଦାୟିତ୍ୱରେ ଥିବା ପ୍ରଭାରୀ ଅରୁଣ ସିଂ ଯୋଗ ଦେଉଛନ୍ତି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ, ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ସମସ୍ତ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଆଜିର ଏ ପଦାଧିକାରୀ ବୈଠକରେ ଉପସ୍ଥିତ ରହିବେ। ଅମିତ ଶାହାଙ୍କର ଗସ୍ତ ସେପ୍ଟେମ୍ବରରେ ଯେଉଁ ତିନିଦିନିଆ ଗସ୍ତରେ ଆସୁଛନ୍ତି ଭୁବନେଶ୍ୱରକୁ ଅମିତ ଶାହା, ତାଙ୍କର ଗସ୍ତ ସମେତ କିଭଳି ଭାବରେ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରାଯାଇପାରିବ ଏବଂ ଅମିତ ଶାହା ଯେଉଁ ଯେଉଁ କାର୍ଯ୍ୟ ଯେଉଁ ଟ୍ୟାକ୍ସ ଦେଇକି ଯାଇଥିଲେ ରାଜ୍ୟ ଶାଖାକୁ, ତାକୁ କେତେ ଦୂର ଅଗ୍ରଗତି ତାର ହେଇଛି ତାର ମଧ୍ୟ ସମୀକ୍ଷା କରାଯିବ। ଆସନ୍ତାକାଲି ପୁରା କାର୍ଯ୍ୟକାରିଣୀ 350 ଜଣ ପାଖାପାଖି ସଦସ୍ୟଙ୍କୁ ନେଇକରି ଅନୁଷ୍ଠିତ ହେବ ଏବଂ ସେଥିରେ ବିଜେପିର ଆଗାମୀ ରଣନୀତି ସମ୍ପର୍କରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ।